Jay Jagannath, welcome to my channel. ଆଜି ଆମେ କଥା ହେବା କି NCERTରେ ଯେଉଁ ନାଇନ୍ଥ କ୍ଲାସ୍ରେ ଅଛି fourth chapter, Food Security in India, ତା ଉପରେ ଆମେ କଥା ହେବା ଏବଂ NCERTରେ ଏଇ ଚାପ୍ଟରଟିକୁ ଆଜି ସରେଇଦେବା। ଦେନ୍ ଆମେ ନେକ୍ସଟ ଚାପ୍ଟର ଯେଉଁ ଫିଫ୍ଥ ଚାପ୍ଟର ରହିବ, ତାକୁ ବି ସରେଇବା ଆଜି। ସୋ NCERTର ଆମର ଯେଉଁ ଅଛି ଇକୋନୋମିକ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ UPSC, OPSC ପାଇଁ। ଆଣ୍ଡ NCERTର ninth class, 10th class, 11th class NCERT important. So ninth class NCERTର ଯେଉଁ ଆମର ଅଛି ପାଞ୍ଚଟି ଚାପ୍ଟର ଅଛି, ତା ଭିତରୁ ଆମେ ଅଲରେଡ଼ି ତିନିଟା ସାରି ଦେଇଛୁ। ଏଇଟା ଫୋର୍ଥ ନମ୍ବର। ନେକ୍ସଟ ଭିଡ଼ିଓରେ ଆମେ ଫିଫ୍ଥ ନମ୍ବର ଆଜି ହିଁ କମ୍ପ୍ଲିଟ୍ କରିବୁ। ଦେନ୍ ଆମେ ଟୁମୋରୋ ଅନୱାର୍ଡ଼ସ୍ ଆମେ 10th କ୍ଲାସ୍ର ଯେଉଁ ଆମର ରହିବ NCERT, ତାକୁ ଆମେ କଭର୍ କରିବୁ। ଦେନ୍ 11th class complete କରିବୁ। ବହୁତ ଜଲ୍ଦି ଆମେ ବିଫୋର୍ ପ୍ରିଲିମ୍ସ ଆମେ NCERT ସବୁ କଭର୍ କରିଦେବୁ ଆଣ୍ଡ ସିଲାବସ୍ ଅନୁଯାୟୀ ଆମେ ଯେଉଁ ଯେତିକି ସାରା ଆମ କିୱାର୍ଡ଼ସ୍ ଅଛି, ତାକୁ ବି କମ୍ପ୍ଲିଟ୍ କରିବୁ। And one more important is essay. Essay ଆମେ ଏଇ ସଣ୍ଡେରେ ଏସେ ଆମେ ଗୋଟେ ଲାଇଭ୍ ସେକ୍ସନ୍ ଭାବୁଛି ମୁଁ ରଖିବା। ଦେନ୍ ଆମେ ଏସେର ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି କେମିତି କ'ଣ ଏସେ ଲେଖିବେ ଆଉ କେମିତି କ'ଣ ଷ୍ଟାର୍ଟ କରିବେ ଇନିସିଆଲ୍ ଫେଜ୍ର ଆଉ କେମିତି କ'ଣ ଏସେଟା ଭଲ ଯେମିତି ମାନେ ଆମର ସବୁ ମେଟେରିଆଲ୍ସ ଦେଇକି, ମାନେ ଯେମିତି ରିପୋର୍ଟସ୍ ଆଉ ସ୍କିମ୍ସ ଆଉ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍, ସେସବୁ ଦେଇକି କେମିତି କ'ଣ ଏସେଟାକୁ ଭଲ ସେ ସୁନ୍ଦର ଭାବରେ ଲେଖିବେ, ସେ ବିଷୟରେ ବି କଥା ହେବା। I think Sunday ଯଦି ଟାଇମ୍ ହେବ, ଆମେ ସେଇ ଏସେ ବିଷୟରେ କଥା ହେବା। ତ ଏସେ ହେଉଛି ଏବେଠୁ ଆପଣଙ୍କୁ ଲେଖିବା ଦରକାର ଏବଂ ମନ୍ଥଲି ଆପଣଙ୍କୁ ମିନିମମ୍ ତିନିଟାରୁ ଚାରିଟା ଏସେ ଆପଣଙ୍କୁ ଲେଖିବା ଦରକାର। ସୋ that କ'ଣ ଆପଣଙ୍କ ହ୍ୟାଣ୍ଡ ସ୍ପିଡ଼୍ ବି ଭଲ ରହିବ। ଦେନ୍ ଆପଣଙ୍କ ମାଇଣ୍ଡରେ ବି ଯେଉଁ ଆମର ଯେଉଁ ରିପୋର୍ଟସ୍, ଇନିସିଏଟିଭ୍, ସେଗୁଡ଼ାକ ଫିଡ଼୍ ହେବ ଆଣ୍ଡ ଆପଣଙ୍କୁ କ'ଣ ନା ମେନ୍ସରେ ଆପଣ ଲେଖିବାକୁ ଅସୁବିଧା ହେବ ନାହିଁ। ଯଦି ଆପଣ ଏସେ ଜମା ଲେଖିନାହାନ୍ତି, ତାହେଲେ ଡାଇରେକ୍ଟ ଯାଇକି ସେଠି ଆପଣ ଫସିଯିବେ, କାହିଁକି ନା 1000ରୁ 1200 ୱାର୍ଡ଼ ଲେଖିବା କଣ୍ଟିନ୍ୟୁସଲି ଫ୍ଲୋରେ ମାନେ ଭେରି ଡିଫିକଲ୍ଟ। ମିନ୍ସ ଆପଣ ଦୁଇଟା ଏସେ ଲେଖିବେ ମାନେ ନିୟରଲି କେତେ ଆପଣ ଦେଖନ୍ତୁ, ପାଖାପାଖି 2000ରୁ 2400 ୱାର୍ଡ଼ ପାଖାପାଖିରେ ଲେଖିବେ। ତ ଭେରି ଡିଫିକଲ୍ଟ ୱାର୍ଡ଼ ନେବା ଏଣ୍ଡ କ'ଣ କେଉଁ କେଉଁ ମଲ୍ଟି ଡାଇମେନ୍ସନାଲ୍ କଭର୍ କରିବା ବହୁତ ଡିଫିକଲ୍ଟ ହେଇଯିବ। ସୋ ଏସେ ବିଷୟରେ ଆମେ କଥା ହେବା। ଛାଡ଼ନ୍ତୁ, ସେ ଏସେଟା ଆମେ ସଣ୍ଡେ ଆମେ କଥା ହେବା। ବଟ୍ ଏବେ ଚାଲନ୍ତୁ ଆମେ ଫୋର୍ଥ ଯେଉଁ ଚାପ୍ଟର ଅଛି ଆମର NCERT ninth କ୍ଲାସ୍ର ଆମର ଇକୋନୋମିରେ, ସେଇଟା ଆମେ କଥା ହେବା। Food security India. Food security କହିଲେ ଆମେ କ'ଣ ବୁଝୁଛେ? ଫୁଡ଼୍ ସିକ୍ୟୁରିଟି ମାନେ ଫୁଡ଼୍ ଆମକୁ ମିଳିବ ଯେମିତି, ଓକେ, ଫୁଡ଼୍ଟା ଆଭେଲେବୁଲ୍ ରହିବ, ଆଫୋର୍ଡେବୁଲ୍ ରହିବ, ଓକେ, ଆଉ କ'ଣ ନା ଏକ୍ସେସେବୁଲ୍ ରହିବ। ଏଇ ତିନିଟା ହେଉଛି ହେଲେ କ'ଣ ନା ଫୁଡ଼୍ ସିକ୍ୟୁରିଟି କହନ୍ତି। ଫୁଡ଼୍ କ'ଣ ନା ସବୁବେଳେ ଯେମିତି ଆଭେଲେବୁଲ୍ ରହିବ, ସମସ୍ତଙ୍କୁ ମିଳିପାରିବ। ଆଉ କ'ଣ ନା ଏଇଟା କମ୍ ପଇସାରେ ହେଲେ ମାନେ ଲୋକମାନେ, ଗରିବ ଲୋକମାନେ ବି କିଣିପାରିବେ। ସୋ ଏଇଟା ହେଉଛି ମାନେ ଫୁଡ଼୍ ସିକ୍ୟୁରିଟିର ମେନ୍ ଏଜେଣ୍ଡା, ମାନେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ସୋ ଦେଖନ୍ତୁ, ଏଇଠି କି ୱାର୍ଡ଼ସ୍ ହେଲା ଫୁଡ଼୍ ସିକ୍ୟୁରିଟି ଇନ୍ ଇଣ୍ଡିଆ। ଏଇଭଳିଆ ଟାଇପ୍ର ପକାଇଦେବ ତ ଆପଣ ସେତେବେଳେ ବୁଝିପାରିବେନି। ଫୁଡ଼୍ ସିକ୍ୟୁରିଟି ଇଣ୍ଡିଆ କହିଲେ ଆପଣ I think ବୁଝିପାରୁଥିବେ ମୁଁ ଯାହା କହିଲି କି ଫୁଡ଼୍କୁ କେମିତି ମାନେ ଫୁଡ଼୍ ସମସ୍ତଙ୍କୁ ମିଳିପାରିବ କମ୍ ପଇସାରେ ଏବଂ କେମିତି ଇଜିଲି ଆଭେଲେବୁଲ୍ ହେଇପାରିବ ଆଉ ସମସ୍ତଙ୍କୁ ମିଳିପାରିବ ଆଉ କମ୍ ପଇସା ହେଇଥିବ, ଏଇଟାକୁ କୁହନ୍ତି ଫୁଡ଼୍ ସିକ୍ୟୁରିଟି। ଏଇ ବିଷୟରେ ହିଁ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଡିସ୍କସନ୍ କରିବା ଷ୍ଟାର୍ଟ କରିବା। So food security means availability, accessibility, affordability. ଏଇ ତିନିଟା ଯଦି ୱାର୍ଡ଼ ଆପଣ ଫୁଡ଼୍ ସିକ୍ୟୁରିଟିରେ ପକାଇଦେଲେ ତ ଆପଣଙ୍କ ମାର୍କ ଗୋଟେ ମାର୍କ ବଢ଼ିଯିବ। ଓକେ, ଆଭେଲେବିଲିଟି, ଆକ୍ସେସିବିଲିଟି, ଆଫୋର୍ଡେବିଲିଟି। ତ ସବୁ ସମୟରେ ସବୁ ମାନେ ସବୁ ଲୋକଙ୍କୁ ଏଇସବୁ ମାନେ ଆମ ଫୁଡ଼୍ଟା ମିଳିବା କମ୍ ପଇସାରେ ଏବଂ ସବୁଆଡ଼େ ସୁବିଧାରେ ମିଳିବା, ତାକୁ ଫୁଡ଼୍ ସିକ୍ୟୁରିଟି କହିବା। ସୋ ବେସିକାଲି ଆମ ଇଣ୍ଡିଆରେ ଦେଖିବା, ପୋର୍ ସେକ୍ସନ୍ ବହୁତ ଅଛନ୍ତି। ପୋର୍ ଆଣ୍ଡ ଆମର ଯେଉଁ ଭଲନେରେବୁଲ୍ ସେକ୍ସନ୍ ଅଛନ୍ତି, ଯେ କି ଫୁଡ଼୍ ହେଉଛି ଇନସିକ୍ୟୁରିଟି ତାଙ୍କ ପାଖରେ, କାହିଁକିନା ଗରିବ ଲୋକମାନଙ୍କ ପାଖରେ ପଇସା ନଥାଏ, ଏକ୍ସେସେବୁଲ୍ ନଥାନ୍ତି, ସେମାନେ ଆଫୋର୍ଡେବୁଲ୍ ନଥାନ୍ତି। ସୋ that କ'ଣ ସେମାନେ ଇନସିକ୍ୟୁର ମ୍ୟାକ୍ସିମମ୍ ଟାଇମ୍ରେ ରହନ୍ତି। ସୋ that କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ସାରା ଇନିସିଏଟିଭ୍ ନେଉଛି ସେମାନଙ୍କୁ ଫୁଡ଼୍ ଦେବା ପାଇଁ, ଫୁଡ଼୍ ସିକ୍ୟୁରିଟି ଦେବା ପାଇଁ। ସୋ that ଆମେ ଦେଖିବା ଗୋଟେ ଭଲ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ଏଇଟା ମାନେ ନେଇଛି। Food security depends on PDS, public distribution system. PDS, ଏଠି ଗୋଟେ କି ୱାର୍ଡ଼ ଆସିଗଲା। PDS ମାନେ କ'ଣ? ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ମାନେ ପବ୍ଲିକକୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦିଏ, ଓକେ, ମାନେ ବାଇ ଦ କମ୍ ପଇସାରେ, ଓକେ, ବହୁତ ସାରା ଅଛି BPL, APL ମାନଙ୍କୁ ଯେଉଁ ଦେଉଛି PDS ସିଷ୍ଟମରେ, ଓକେ, ସେଇଟାକୁ କହନ୍ତି PDS କହନ୍ତି, ମାନେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍। କମ୍ ପଇସାରେ ଇଜିଲି ଏକ୍ସେସେବୁଲ୍ ତାଙ୍କ ମାନେ ପାଖରେ ଯାଇକି ଦେବା, ସେଇଟାକୁ PDS କହନ୍ତି। ଏ ବିଷୟରେ ଆମେ ପରେ ଡିସ୍କସନ୍ କରିବା, ଯେତେବେଳେ FCI ପଢ଼ିବା, ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ସେଇଥିରେ ଆମେ PDS ବି କଭର୍ କରିବା। ଓକେ, ଚାଲନ୍ତୁ, ଫୁଡ଼୍ ସିକ୍ୟୁରିଟି କାହାକୁ କୁହାଯାଏ? ଏଇଠି ଆପଣଙ୍କ ପ୍ରପର୍ ଡେଫିନେସନ୍ ଦେଇଦେଲା। Food is as essential for the living as air. ଯେମିତି ଆମେ ଏୟାରକୁ ଆମେ ବ୍ରିଥ୍ କରୁଛେ, ସେମିତି ଫୁଡ଼୍ ବି ଆମକୁ ନିହାତି ଦରକାର, କାହିଁକି ବିନା ଫୁଡ଼୍ରେ ଆମେ କ'ଣ ନା ବଞ୍ଚିପାରିବାନି। ତ food security means something more than getting two square meal. ତ ମିନିମମ୍ ଦୁଇଟା ମିଲ୍ ଆପଣଙ୍କୁ ଦରକାର, ଯାହାକୁ ଫୁଡ଼୍ ସିକ୍ୟୁରିଟି କୁହାଯାଏ। ସୋ ଫୁଡ଼୍ ସବୁବେଳେ କ'ଣ ନା ଆଭେଲେବିଲିଟି ହେବା ଦରକାର, ଏକ୍ସେସେବଲ୍ ହେବା ଦରକାର ସମସ୍ତଙ୍କୁ, ଆଫୋର୍ଡେବଲ୍ ହେବା ଦରକାର। So that food security is ensured in the country, only enough food is available for all the person ପାଇଁ। All person have capacity to buy and there is no barrier of the access to food. ଆମକୁ ଫୁଡ଼୍ ସିକ୍ୟୁରିଟି କାହିଁକି ଦରକାର? Why food security is required? କାହିଁକି ନା ଆମର ଯେଉଁ ଇଣ୍ଡିଆରେ ୟା ଓଡ଼ିଶାରେ ପୋର୍ ସେକ୍ସନ୍ ଯେଉଁ ସୋସାଇଟି ଅଛନ୍ତି, ଓକେ, ମାଇଟ୍ ବି ସେମାନେ କ'ଣ ନା ଫୁଡ଼୍ ଇନସିକ୍ୟୋର। ସେମାନଙ୍କୁ ଦେବା ପାଇଁ ଏ ଫୁଡ଼୍ ସିକ୍ୟୁରିଟି ପ୍ରୋଗ୍ରାମ୍ ସବୁ, ଭେରିୟସ୍ ପ୍ରୋଗ୍ରାମ୍, ଯେମିତି PDS ହେଇଗଲା କହିଲି, ଆମର ଇନଭଲଭମେଣ୍ଟ ରହୁଛି, FCI ରହୁଛି, ଓକେ, ଆହୁରି ବହୁତ ସାରା ଇନିସିଏଟିଭ୍ ଯେମିତି APL, BPL, ଆଉ କମ୍ ପଇସାରେ ସେମାନଙ୍କୁ ଦେବା, MSP, ଏଗୁଡ଼ାକ ସବୁ ଆମେ ପରବର୍ତ୍ତୀ ଷ୍ଟେଜ୍ରେ ଆମେ ପଢ଼ିବା। ତ ଏଠାରେ ଦେଖନ୍ତୁ, ପୋର୍ ସେକ୍ସନ୍ ଆମର ଇଣ୍ଡିଆରେ ରହୁଛନ୍ତି, ସେଥିପାଇଁ ଆମକୁ ଫୁଡ଼୍ ସିକ୍ୟୁରିଟି ରିକ୍ୱାୟାର୍ଡ଼। ଓକେ, ଦେନ୍ ଦେଖନ୍ତୁ ଏଠି 1970ରେ food security was understood as availability at all the time of the adequate supply of the basic foodstuff. UN 1975, ଇଏ ୟୁନାଇଟେଡ୍ ନେସନ୍ଙ୍କ 1975ର ଏଇଟା ଥିଲା ତାଙ୍କର ଏଜେଣ୍ଡା। ଦେଖିବା, ଦେଖନ୍ତୁ, ଫୁଡ଼୍ ସିକ୍ୟୁରିଟି ଯେତେବେଳେ ବି ଆସିଯିବ, ଆପଣ ଏଇ ନାଁଟି ପକାଇବେ, Amartya Sen added a new dimension of food security and emphasis the access to food through what he called entitlement, a combination of what one can produce, exchange in the market along with the state. ତାପରେ କହୁଛି, how is food security affected during a calamity? Calamity ଟାଇମ୍ରେ, କାଲାମିଟି ମାନେ ଆମର ଯେତେବେଳେ ସବୁ ମାନେ ଯେମିତି କାଲାମିଟି ହେଲା, ଆର୍ଥକ୍ୱେକ୍ ହେଇଗଲା, ଆମର ଫ୍ଲଡ଼୍ ହେଇଗଲା, ଲ୍ୟାଣ୍ଡସ୍ଲାଇଡ଼୍ ହେଇଗଲା, ଏ ବିଷୟରେ ବି ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟର କଥା ହେବା ସେ ସମୟରେ। ବଟ୍ ଏଠି ଆମକୁ ଦେଇଛି କେମିତି କ'ଣ କାଲାମିଟି ହେଲେ, ନ୍ୟାଚୁରାଲ୍ କାଲାମିଟି ମାନେ ସାଇକ୍ଲୋନ୍ ହେଇଗଲେ, ସେ ସମୟରେ କେମିତି କ'ଣ ଫୁଡ଼ର ମାନେ ରିକ୍ୱାର, ମାନେ ଫୁଡ଼ର ଆବଶ୍ୟକତା କ'ଣ। How is food security affect during calamity? Due to the natural calamity, say drought ଯେମିତି ହେଇଗଲା, total production of food grains decrease. ସେତେବେଳେ କ'ଣ ହେଇଯାଏ ନା ଫୁଡ଼୍ ଗ୍ରେନ୍ସ ଡିକ୍ରିଜ୍ ହେଇଯାଏ। କାହିଁକି ନା ଆମର ଡ୍ରଟ୍ସ ଯଦି ହେବ, ସେତେବେଳେ ଫାର୍ମର ମାନେ କ'ଣ ହେବେ? ଯେତେ ଫାର୍ମିଂ କରିଥିବେ, ସେ ତ ପ୍ରଡ଼କ୍ସନ୍ କମିଯିବ। କମିଯିବ କାହିଁକି ନା ୱାଟର ଆଭେଲେବିଲିଟି କମିଯିବ, ମିନେରାଲ୍ସ କମିଯିବ, ସୋ that food production ବି କମିଯିବ। So it create a shortage of food. ସେତେବେଳେ ଆମକୁ ଦେଖାଯିବ ସର୍ଟେଜ୍, ମାନେ ସର୍ଟେଜ୍ ଦେଖାଯିବ। Due to the shortage of food, the price goes up. ସେତେବେଳେ କ'ଣ ନା ପ୍ରାଇସ୍ ବଢ଼ିଯିବ। ସେତେବେଳେ କ'ଣ ପ୍ରାଇସ୍ ବଢ଼ିଗଲେ କ'ଣ ହେବ ନା ଗରିବ ଲୋକ ଯେଉଁମାନେ ଅଛନ୍ତି ଯେ ଦେଖ ମାନେ ସେମାନେ କ'ଣ ନା ମାନେ ପଇସା ଦେଇପାରିବେନି, ଆଫୋର୍ଡେବୁଲ୍ ନୁହେଁ। ତ ସେମାନଙ୍କୁ ସେତେବେଳେ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା if such calamity happens in very wide spread area or is stretches over the longer time, then government ସେଠି କ'ଣ କରିବ ନା ହେଲ୍ପ କରିବ। ସୋ ଯଦି ଏଇଟା ଲଙ୍ଗ୍ ଟାଇମ୍ ପାଇଁ ଯଦି କାଲାମିଟି ହେବ, ତାହେଲେ ସେତେବେଳେ ସିଚୁଏସନ୍ ଦେଖାଯିବ ଲାଇକ୍ ଷ୍ଟାରଭେସନ୍। ଷ୍ଟାରଭେସନ୍ ମାନେ ଭୋକିଲା। A massive starvation might have turn in a famine. Famine means ଆପଣ ଜାଣିଥିବେ ବେଙ୍ଗଲ ଫେମାଇନ୍, ଏଇଟା ଫେମସ୍, ଆପଣ ଶୁଣିଥିବେ। ସେମିତି ଫେମାଇନ୍ ମାନେ ହେଉଛି କ'ଣ ନା ସେତେବେଳେ ଦୁର୍ଭିକ୍ଷ, ଯେଉଁ ଓଡ଼ିଆରେ କହନ୍ତି, ଦୁର୍ଭିକ୍ଷ ପଡ଼ିବ। ଦୁର୍ଭିକ୍ଷ ମାନେ a famine is characterized by wide spread death. ଦେଖ, ଫାମାଇନ୍ ହେବ ମାନେ ଷ୍ଟାରଭେସନ୍ ବଢ଼ିବ। ଷ୍ଟାରଭେସନ୍ ବଢ଼ିଲା ମାନେ ସେତେବେଳେ ଡେଥ୍ ବି ବଢ଼ିବ। ଲୋକମାନେ ଭୋକ ଉପାସରେ କ'ଣ ନା ଇଏ ମରିଯିବେ। ଓକେ, ତ epidemic causes by the feces use the contaminated water. ସେତେବେଳେ ପାଣି କ'ଣ ହେବ? କଣ୍ଟାମିନେଟେଡ଼ ହେଇଯିବ। Then decaying of the food ହେଇଯିବ। Loss of body resistant due to the weakening from the starvation. Starvation ଯୋଗୁଁ କ'ଣ ନା ଲୋକମାନେ କାମ କରିପାରିବେନି। ଫେମାଇନ୍ ଦେଖ, ମୁଁ ଏବେ ଜଷ୍ଟ କହିଥିଲି famine of the Bengal 1943, ଏଇଟା ଫେମସ୍ ଜାଣିଥିବେ। ସେତେବେଳେ କ'ଣ ନା ନିୟରଲି 30 ଲାକ୍ସ ପିପୁଲ୍ ସେତେବେଳେ ମାନେ ଡାଏ ହେଇଥିଲେ, ମରିଯାଇଥିଲେ। Production of rice in the Province of the Bengal means ଆପଣ ଦେଖିବାକୁ ପ୍ରୋଭିନ୍ସ ମିନ୍ସ ଏଠି କହୁଛି ମାନେ ବେଙ୍ଗଲ ପ୍ରୋଭିନ୍ସ ମିନ୍ସ ଏ ବ୍ରିଟିଶ ଟାଇମ୍ କଥା କହୁଛି। ବ୍ରିଟିଶ ଟାଇମ୍ରେ କ'ଣ ହେଇଥିଲା ନା 1939ରେ ପ୍ରଡକ୍ସନ୍ ଥିଲା 85 ଲାକ୍ସ ଥିଲା ଆଣ୍ଡ ଇମ୍ପୋର୍ଟ ଜିରୋ ଥିଲା। ଦେନ୍ 39ର 79 ପ୍ରଡକ୍ସନ୍ ଥିଲା, 04 ଲାକ୍ସ ଟନ୍ ଆମର ଇମ୍ପୋର୍ଟ ହେଇଥିଲା। ଦେଖନ୍ତୁ, 1942ରେ ଓନ୍ଲି ସେତେବେଳେ ଆମେ ଦେଖିବା 93 ଲାକ୍ସ ଟନ୍ ଯେଉଁ ପ୍ରଡକ୍ସନ୍ ହେଇଛି, ବଢ଼ିଛି 85ରୁ 93। ଏବଂ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଯେଉଁ ଆମେ କହିବା ଆମର ବେଙ୍ଗଲ ମାନେ ଆମର ଇଣ୍ଡିଆର 01 ଲାଖ ଟନ୍ ଯାହାକି ଏକ୍ସପୋର୍ଟ ହେଇଛି ଫରେନ୍ କଣ୍ଟ୍ରିକୁ। ଇମ୍ପୋର୍ଟ ଏକ୍ସପୋର୍ଟ ଏଇଟା ଇକୋନୋମିକ୍ସର ଗୋଟେ ମାନେ key word, technical word. Import means ଗୋଟେ ଦେଶରୁ ଆମ ଦେଶକୁ ଆଣିବା। ଏଇଟା ସପୋଜ ଇଣ୍ଡିଆ, ଏଇଟା ସପୋଜ ବ୍ରିଟେନ। ଆଣିବାଟାକୁ ଆମେ ଇମ୍ପୋର୍ଟ କହିବା, ଆମ ଦେଶରୁ ତାଙ୍କ ଦେଶକୁ ନେବାକୁ ଏକ୍ସପୋର୍ଟ କହିବା। ଓକେ, ମାନେ ଆମ ଦେଶରୁ ଯାଉଛି, ଆମ ଦେଶର ସରପ୍ଲସ୍ ହେଲେ ସିନା ଆମେ ଏକ୍ସପୋର୍ଟ କରିବା। ଯଦି ସରପ୍ଲସ୍ ନ ହେବ, କେମିତି ଆମେ ଏକ୍ସପୋର୍ଟ କରିବା? ଆମ ଦେଶରେ ଖାଇବାକୁ ଯଦି ନଥାଏ, ତାହେଲେ ଆମେ କେମିତି ଏକ୍ସପୋର୍ଟ କରିବା ଅଲଗା ଦେଶକୁ? ତ କରିହେବନି। ସେଥିପାଇଁ କ'ଣ ନା ବହୁତ ସାରା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇଥିଲା ଏବଂ ନେଉଛି ବି ଏବେ। ଏବଂ Green Revolution is the most successful ମାନେ ରିଭଲ୍ୟୁସନ୍, ଯାହାଦ୍ୱାରା କି ଇଣ୍ଡିଆର ଫୁଡ଼୍ ମାନେ ଫୁଡ଼୍ ଯେଉଁ ସିକ୍ୟୁରିଟି, ଓକେ, ଆଭେଲେବୁଲ୍ ହେଇପାରିଲା। ଫୁଡ଼୍ ମାନେ ବହୁତ ମାନେ ପ୍ଲେଣ୍ଟି ଅଫ୍ ଫୁଡ଼୍ ଆମର ରିଜର୍ଭ ରହିଲା ବଫର ଷ୍ଟକ୍ରେ। ବଫର ଷ୍ଟକ୍ ବିଷୟରେ ଆଗକୁ କଥା ହେବା ଆମେ। ଚାଲନ୍ତୁ ଦେଖିବା ନେକ୍ସଟ। ଓକେ, ଏଇଠି ଗୋଟେ ଫଟୋଟା ଦେଇଛି, starvation victim arriving at the relief center 1945। Bengal famine ଯେଉଁ ହେଲା 1943ରେ, ବେଙ୍ଗଲର ଗୋଟେ ଅଛି ସେତେବେଳେ ଚିତଗଙ୍ଗ, okay, district in the Bengal. Chittagong district of, I think presently it is in ଆମର ବାଂଲାଦେଶରେ ଅଛି ସାୟଦ। ଓକେ, ସୋ ଇଏ ଯେତେବେଳେ, ଓକେ, ଇଏ ଯେଉଁ ଆମର କହୁଛି ସେତେବେଳେ କ'ଣ ନା ଚିତଗଙ୍ଗ ଡିଷ୍ଟ୍ରିକ୍ଟ ଯେଉଁ ଆମର ବେଙ୍ଗଲର, ସେତେବେଳେ କ'ଣ ନା ଗୋଟେ ଫ୍ୟାମିଲି, ଗରିବ ଫ୍ୟାମିଲି, ଓକେ, ସେ ଛାଡ଼ିକି ମାନେ ଆଉ ଗୋଟେ ଆମର ଷ୍ଟେଟ୍କୁ ସିଫ୍ଟ ହେଇଛନ୍ତି। ସେଟା ଗୋଟେ ଫଟୋ ଦେଖେଇଛି ଏଇଠି। ଦେଖନ୍ତୁ, ଏଠି ଗୋଟେ କେସ୍ ଷ୍ଟଡ଼ିଜ୍ ଦେଇଛି। ଆଉ ତା ପୂର୍ବରୁ, କେସ୍ ଷ୍ଟଡି ପୂର୍ବରୁ ଏଇଠି ଦେଖିବା, who are food insecure? କିଏ ଫୁଡ଼୍ ଇନସିକ୍ୟୋର ରୁହେ? ଯେଉଁମାନେ ଗରିବ ଲୋକ, ସେମାନେ ହିଁ ଫୁଡ଼୍ ଇନସିକ୍ୟୋର ରହିବେ। ଇନସିକ୍ୟୋର ମିନ୍ସ ତାଙ୍କ ପାଖରେ ଆଭେଲେବୁଲ୍ ନଥାଏ ଫୁଡ଼୍, ମାନେ ସବୁ ମାନେ ପଇସା ନଥାଏ କି କିଣିବା ପାଇଁ, କିମ୍ବା ଏକ୍ସେସେବୁଲ୍ ନୁହେଁ ସେମାନେ। କାହିଁକିନା ସେମାନେ ଡେଲି ୱେଜ୍ ୱାର୍କର, ସେମାନଙ୍କ ପାଖରେ ପଇସା କମ୍ ଥାଏ ଏବଂ ଲ୍ୟାଣ୍ଡଲେସ୍ ସେମାନେ ଲୋକମାନେ, ସେମାନଙ୍କ ଲ୍ୟାଣ୍ଡ ବି ନଥାଏ ଯିଏକି କଲ୍ଟିଭେସନ୍ କରିକି ଖାଇବେ। ତ ସେଇଥିପାଇଁ ହୁ ଆର୍ ଇନସିକ୍ୟୋର ନା ଭଲନେବୁଲ୍ ସେକ୍ସନ୍। ଭଲନେବୁଲ୍ ସେକ୍ସନ୍ ମାନେ ଆମେ ଦେଖିବାକୁ ଗଲେ ଆମର ଯେତେ ମାନେ ଗରିବ ଲୋକମାନେ, ପୁଅର ଲୋକମାନେ, ଯେଉଁମାନେ ପୋଭର୍ଟିରେ ଅଛନ୍ତି, ଓକେ, ସେଇମାନଙ୍କୁ ଆମେ କହିବା ଫୁଡ଼୍ ଇନସିକ୍ୟୋର ଲୋକମାନେ। ଦେଖ, ଏଇଠି ଗୋଟେ ଷ୍ଟୋରି ଦେଇଛି, ରାମୁର story. Ramu works as a casual labour in the agriculture in Raipur village. His eldest son Samu, who is 10 years old, also work as the pali to look after the cattle of the sarpanch of the village, Satpal Singh. Samu is employed for the whole year for the sarpanch, is paid of the 1000 for their work. So ଏଇ ଯେଉଁ କେସ୍ ଷ୍ଟଡ଼ିଜ୍ ଆପଣମାନେ ଟିକେ ପଢ଼ିଦେବେ। This is the long ମାନେ ଇଏ ପଢ଼ୁଛି, ମାନେ ରହୁଛି, ମାନେ କେସ୍ ଷ୍ଟଡ଼ିଟା କିଛି ନାହିଁ, ସେ ମାନେ ଗୋଟେ ଗାଁ ବିଷୟରେ ମାନେ ସେଟା କହିଛି। ସେଟା ଷ୍ଟୋରି ଅଫ୍ ଅହମଦ। ଅହମଦ ଗୋଟେ ରିକ୍ସା ପୁଲର, ସେ ବିଷୟରେ ବି ଏଠି କହିଛି। ଗୋଟେ ବେଙ୍ଗଲୋର। He has shifted from the Jhumri Talaiya along with three brothers, two sisters. ଯେଉଁ କହିଛି, he stays in jhuggi. ଝୁଗି ମାନେ ଗୋଟେ ମାନେ କୁଡ଼ିଆ ଟାଇପ୍ର। The survival of the all members of his family depends on the his daily earning from the pulling rickshaw. Rickshaw ଚଲେଇଲେ ଯାହା ପଇସା ଆଣେ, ସେ ମାନେ ଖର୍ଚ୍ଚ କରେ। However, he does not have a secure employment. Secure employment ନହେଲେ ସେ ତା ପାଖରେ ପଇସା କେମିତି ଆସିବ? କେବେ ଦେଖ, ରିକ୍ସା ଚଲେଇବା ଆଣ୍ଡ ରିକ୍ସା ଚଲେଇଲେ କ'ଣ ହେବ ନା ଦିନେ ପଇସା ମିଳିଲେ ଆଉ ଦିନେ ମିଳିବ କି ନାହିଁ ଠିକ୍ ନାହିଁ। କାରଣ ଡ୍ୟୁ ଟୁ କ୍ଲାଇମେଟ୍, ମାନେ ଯଦି ରେନ୍ ଅଧିକ ହେଲା ତ ରିକ୍ସା ଚଲେଇବା ଟିକେ ମୁସ୍କିଲ ହେବ, ସେ ସମୟରେ ପଇସା କମିଯିବ। ତ ସେଥିପାଇଁ ସେ ଗରିବ। ଗରିବ ହେଲେ କ'ଣ ନା ତା ପାଖରେ ପଇସା ରହିବନି। ପଇସା ନ ରହିଲେ କ'ଣ ହେବ ନା ତାର ଫ୍ୟାମିଲିକୁ ଚଳାଇବା ୟା daily day to day necessities ପଇସା ଯେଉଁ ସେ ମାନେ ଠିକ୍ସେ ସେ କରିପାରିବ ନାହିଁ। So Ahmed has a yellow card, which is PDS card, ଯେଉଁ ପବ୍ଲିକ୍ ମାନେ ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ସର୍ଭିସେସ୍ କାର୍ଡ଼ ତାକୁ ମିଳିଛି।
ଯେମିତି BPL, APL ଯେଉଁ କହନ୍ତି, ସେଥିରେ କ'ଣ ମିଳୁଛି ନା rice, sugar, kerosene oil daily. ଆପଣମାନେ ଦେଖିଥିବେ କି ରାସନ, ମାନେ ରାସନ କାର୍ଡ଼ରେ ଯେଉଁ ରାସନ ମିଳେ, ସେଇ ବିଷୟରେ ଏଠି କଥା ହେଇଛି। ଦେଖ, social composition along with inability to buy the food. କେଉଁମାନେ inability to buy the food? ଯେମିତି ଆମର SC ହେଇଗଲେ, ST ହେଇଗଲେ, ସମ୍ ସେକ୍ସନ୍ ଅଫ୍ OBC ହେଇଗଲେ, ଯେଉଁମାନେ ଗରିବ ସେକ୍ସନ୍। ଦେଖନ୍ତୁ, ଏଇଠି ଆମେ ଯଦି ଆମେ ଏଇଟା ଗୋଟେ ଆମେ ଫୁଡ଼୍ ସିକ୍ୟୁରିଟି ଚାପ୍ଟର ପଢ଼ୁଛେ, ଆକୁ ଯଦି ଆମେ ହିଷ୍ଟ୍ରି ସହିତ ଆମେ କମ୍ପେୟାର କରିବା, ମାନେ କନେକ୍ଟ କରିବା, ତାହେଲେ ବେଦିକ ଏଜ୍କୁ ଆମେ ଯାଇପାରିବା। କାହିଁକିନା କାଷ୍ଟ ସିଷ୍ଟମ୍ ଯେତେବେଳେ ଆମର ଷ୍ଟାର୍ଟ ହୋଇଥିଲା, ସେତେବେଳେ କ'ଣ ନା ବ୍ରାହ୍ମଣମାନେ ଥିଲେ ଅପର, ସେତେବେଳେ ରାଜାଙ୍କ ପାଖରେ ରହୁଥିଲେ। କ୍ଷତ୍ରିୟମାନେ କ'ଣ ନା ସେମାନେ ଥିଲେ ବି ମାନେ ଯୁଦ୍ଧ କରୁଥିଲେ ୟା ରାଜାଙ୍କ ପାଖରେ ରାଜା ବି ହେଉଥିଲେ ସେମାନେ। ତ ଏଇ ଦୁଇଟା ସେକ୍ସନ୍ ଯେଉଁ ରିଚ୍ ସେକ୍ସନ୍ ଥିଲେ, ଦେନ୍ ଶୂଦ୍ର, ବୈଶ୍ୟ ଥିଲେ। ଶୂଦ୍ର ହେଉଛି ସବୁଠାରୁ ମାନେ ତଳ ଜାତିର ଥିଲେ, ଯେଉଁମାନଙ୍କୁ ଆଉଟସ୍କର୍ଟରେ ରଖାହେଉଥିଲା। ସେମାନଙ୍କୁ କାମ ବି ସେମାନେ ସେଇ ଟାଇପ୍ର କରୁଥିଲେ, ମାନେ କ'ଣ ନା ଲୋୟର ଲେବୁଲର କାମ କରୁଥିଲେ, ଯେମିତି ମେନ୍ ହୋଲ୍ ମାନେ କ୍ଲିୟର କରିବା ଆଉ ଡାଟି ଜିନିଷ ସଫା କରିବା, ସେସବୁ କାମ କରୁଥିଲେ। ସେଇମାନେ ହିଁ ଆମର ଯେଉଁ କହିବା, ସେଇମାନେ ହିଁ ଏବେ SC, ST, OBC କ୍ୟାଟେଗୋରୀରେ ସେମାନେ ଏବେ ଅଛନ୍ତି। ଓକେ, ତ ସେଇମାନେ ଏବେ ବି ଗରିବ ଅଛନ୍ତି। ଦେଖନ୍ତୁ, ଫ୍ରମ୍ ବେଦିକ ଏଜ୍ ଆମେ ଦେଖିବା, ପାଖାପାଖି 3000 ବର୍ଷ ପୂର୍ବରୁ ଏହା ଷ୍ଟାର୍ଟ ହେଇଥିଲା। ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ ସେମାନଙ୍କ ସେକ୍ସନର କ'ଣ ନା ଇମ୍ପ୍ରୁଭମେଣ୍ଟ ଧୀରେ ଧୀରେ ହିଁ ହେଉଛି। ଗଭର୍ଣ୍ଣମେଣ୍ଟ ବହୁତ ସାରା ଇନିସିଏଟିଭ୍ ନେଉଛି, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବି ବହୁତ ସାରା ଇନିସିଏଟିଭ୍ ନେଇଛି ଏବଂ ଏବେ ବି ଦେଖିଲେ ଇନିସିଏଟିଭ୍ ନେଉଛି। ତ ସେମାନଙ୍କ ଧୀରେ ଧୀରେ ହିଁ ହେଉଛି। ସେଇଥିପାଇଁ ସେମାନଙ୍କୁ ରିଜର୍ଭେସନ୍ ଦିଆହେଉଛି। କିନ୍ତୁ ବହୁତ ସାରା ଲୋକ ଯିଏକି କମ୍ପ୍ଲେନ୍ କରୁଛନ୍ତି, କାହିଁକି ଏମାନଙ୍କୁ ରିଜର୍ଭେସନ୍ ଦିଆଯାଉନି। ଯଦି ଆପଣମାନେ ହିଷ୍ଟ୍ରି ପଢ଼ିବେ, ତାହେଲେ ଆପଣ ଠିକ୍ସେ ଜାଣିପାରିବେ ସେମାନଙ୍କ ସହିତ କେତେ ମାନେ ନାଇନସାଫି ହେଇଛି, ସେମାନେ କେତେ ମାନେ କହନ୍ତି ନା ଏକ୍ସପ୍ଲୋଟେସନ୍ ସହିଛନ୍ତି। Okay. Then food insecure people are disproportionately large in the some of the region of the country. ଏଇଟା କିଛି ଦରକାର ନାହିଁ। ଆମର ଫୁଡ଼୍ ଆମର ଯେଉଁ ଇନସିକ୍ୟୁର ଯେଉଁ ଦେଖିବା, କେଉଁ କେଉଁ ଷ୍ଟେଟ୍ରେ ଆମର ବେଶୀ ଅଛି ନା ବିହାର ଦେଖିବା, ଝାଡ଼ଖଣ୍ଡ ଦେଖିବା, ଓଡ଼ିଶା ଦେଖିବା, ୱେଷ୍ଟବେଙ୍ଗଲ ଦେଖିବା, ଛତିଶଗଡ଼, ପାର୍ଟ ଅଫ୍ the Madhya Pradesh, Maharashtra ବି ଦେଖିବା। ତାପରେ ଯଦି ଫୁଡ଼୍ ଇନସିକ୍ୟୁର ରହିବ, ତାହେଲେ ହଙ୍ଗର ବଢ଼ିବ। Hunger is the another aspect of indicating the food insecurity. Hunger is not just an expression of the poverty. It brings about the poverty. The attainment of the food is security therefore involved in the eliminating the current hunger and reducing the risk of the future hunger. ଯଦି ଆମ ଫୁଡ଼୍ ଇନସିକ୍ୟୁର ରହିବ, ତାହେଲେ ହଙ୍ଗର ବଢ଼ିବ। ହଙ୍ଗର ବଢ଼ିଲେ ବହୁତ ସାରା କ୍ରନିକ୍ ଡିଜିଜ୍ ବି ଆମର ମାନେ ଏରାଇଜ୍ ହେବ। ହଙ୍ଗର ବେଳେବେଳେ କ'ଣ ହୁଏ ନା ସିଜନାଲ୍ ବି ହୁଏ ଏବଂ କେବେ କେବେ କଣ୍ଟିନ୍ୟୁ ବି ରହେ, କେବେ କେବେ ମାନେ ନ ରହେ ବି। ସେଇ କଥା ଏଠି କଥା ହେଇଛନ୍ତି। ଦେନ୍ ଟାଇପ୍ସ ଅଫ୍ ହଙ୍ଗର ଦେଖିବା, ରୁରାଲ୍ ଆଣ୍ଡ ଅର୍ବାନ୍ର। ରୁରାଲ୍ ଆମେ ଦେଖିବାକୁ ଗଲେ 1983ରେ 60.2 ଥିଲା ସିଜନାଲ୍, କ୍ରନିକ୍ ଥିଲା 2.3, ଟୋଟାଲ୍ ଥିଲା 18.5। ଅର୍ବାନ୍ର ଦେଖିବା, 83ରେ ଥିଲା 6.4 ଯେଉଁ ଆମର ଥିଲା ଟୋଟାଲ୍ ଥିଲା। India is aiming at self sufficiency in the food grain since independence. ଦେଖନ୍ତୁ, ଆମେ ଯେଉଁ ଫାଷ୍ଟ କଥା ହେଇଥିଲେ ଗ୍ରୀନ୍ ରିଭଲ୍ୟୁସନ୍ କଥା, ଏମ୍ ସ୍ୱାମୀନାଥନ ହେଉଛନ୍ତି father of green revolution. Late of 1960ରେ ସେ ଯେଉଁ ଆଣିଥିଲେ ଆମର ଯେଉଁ hybrid variety, yield variety of the seeds, ତାହାଦ୍ୱାରା କ'ଣ ଇଣ୍ଡିଆ କ'ଣ ହେଲା ନା ଫୁଡ଼୍ ସିକ୍ୟୁରିଟି ଆଚିଭ୍ କଲା। ଇନ୍ଦିରା ଗାନ୍ଧୀ ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ। Then the Indira Gandhi, then the Prime Minister of India, officially recorded the impressive stride of the Green Revolution in the agriculture. ତାପରେ ହ୍ୱିଟ୍ ରେଭଲ୍ୟୁସନ୍ ଆସିଲା ଇନ୍ the July 1968ର। Success of wheat and later replicated in the rice. The increase in food grain was, however, disproportionately. The highest rate of the growth was achieved in Uttar Pradesh. ସବୁଠାରୁ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଯେଉଁ ଫୁଡ୍ ସିକ୍ୟୁରିଟି ହାଏଷ୍ଟ ରେଟ୍ରେ ଗ୍ରୋଥ୍ ହେଲା। Food security in India, green revolution ପରେ କ'ଣ ହେଲା ନା ଇଣ୍ଡିଆର ଫୁଡ଼୍ସ ମାନେ ଆଭେଲେବୁଲ୍ ରହିଲା, ସୋ that India ମାନେ ଆମର ଯେଉଁ ସେଲ୍ଫ ସଫିସିଏଣ୍ଟର ଆଚିଭମେଣ୍ଟ କଲା। ଆଚ୍ଛା, ଏଠି ଦେଖିବା ଆମେ production of food grains in India ମିଲିୟନ୍ସରେ ଦେଖିବା, ମିଲିୟନ୍ସ ଟନ୍ର। ଦେଖନ୍ତୁ, 1960ରେ 61 ଆଫ୍ଟର ଦ ଇଣ୍ଡିପେଣ୍ଡେନ୍ସ କ'ଣ ହେଲା ନା ଇଣ୍ଡିଆ ଆମର 80 ମିଲିୟନ୍ ଟନ୍ସ ସେତେବେଳେ ପ୍ରଡକ୍ସନ୍ କଲା। ତାପରେ ଆମେ 2019-20ର ଡାଟା ନେଲେ 297। ଦେଖ, ହ୍ୟୁଜ୍ ଆମାଉଣ୍ଟ ଅଫ୍ the ମାନେ ଫୁଡ଼୍ ଗ୍ରେନ୍ସ ମାନେ ଆମର ପ୍ରଡକ୍ସନ୍ ବଢ଼ିଲା। ଆଉ ଗୋଟେ କଥା ଏଇଠି ଆମେ ଇନକ୍ଲୁଡ଼ କରିବାର କି ଫୁଡ଼୍ ପ୍ରଡକ୍ସନ୍ ଗେନ୍ ହେବା ସହିତ ପପୁଲେସନ୍ ବି ଗେନ୍ ହେଇଛି। ଓକେ, ତ ପପୁଲେସନ୍ ଯେତେ ବଢ଼ିବ, ସେତେ ଫୁଡ଼୍ ରିକ୍ୱାରମେଣ୍ଟ ବି ବଢ଼ିବ। ଦେଖନ୍ତୁ, ଏଇଠି ଗୋଟେ କିୱାର୍ଡ଼ ଆମେ ଦେଖିବା, ଟେକ୍ନିକାଲ ୱାର୍ଡ଼, ବଫର ଷ୍ଟକ୍ କାହାକୁ କୁହାଯାଏ? ବଫର ଷ୍ଟକ୍ ହେଉଛି ଯେଉଁ ଷ୍ଟକ୍ରେ କ'ଣ ନା, buffer stock is the stock of the food grains, namely wheat and rice, procured by the government through the FCI, Food Corporation of India. FCI କ'ଣ କରେ? ଆକ୍ଚୁଆଲି FCI ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ବଡି, ଯାହାର କାମ ହେଉଛି ସେ କ'ଣ ନା ଫୁଡ଼୍ସ ମାନେ କ'ଣ କରିବ ନା କଲେକ୍ସନ୍ କରିବ, ପ୍ରକ୍ୟୁର କରିବ। କାହାଠାରୁ ନା ଆମର ଯେଉଁ ଫାର୍ମର୍ସଙ୍କ ଠାରୁ। ସେ କ'ଣ କରିବ ନା ନେଇକି ତାର ବଫର ଷ୍ଟକ୍, ବଫର ଷ୍ଟକ୍ ମାନେ ତାର ଯେଉଁ ଫୁଡ଼୍ ଆମର ଯେଉଁ FCI ଅଛି, ତାର ଯେଉଁ ରଖିବା ଜାଗା, ଯେଉଁ ଧାନ ହେଉ, ହ୍ୱିଟ୍ ହେଉ, ଓକେ, ଏଗୁଡ଼ାକ ଚାଉଳ ହେଉ ୟା ଆଉ କିଛି ହେଉ, ଗହମ ହେଉ, ସେସବୁ କ'ଣ କରିବ ନା ନେଇକି ରଖିବ ଗୋଟେ ଜାଗାରେ। ସେ ଜାଗାରେ ରଖିଲା ପରେ ଯାହା ତାର ଯେଉଁ ଓଭରଫ୍ଲୋ ହେବ, ମାନେ ଅଧିକ ହେଲେ ସେ ଆଉ ଗୋଟେ ଜାଗାରେ ରଖେ, ଯାହାକୁ ବଫର ଷ୍ଟକ୍ କୁହାଯାଏ। ପରଚେସ୍ ହ୍ୱିଟ୍, ଓକେ, ଦେଖିବା କି rice from the farmers in the states where there is surplus production. ଦେଖନ୍ତୁ, ଯଦି ସରପ୍ଲସ୍ ପ୍ରଡକ୍ସନ୍ ହେବ ରାଇସ୍ ଆଉ ହ୍ୱିଟ୍ର, ତାହେଲେ ସେଗୁଡ଼ାକ କ'ଣ ନା FCI collection କରିବ। FCI collection କରି ସେଗୁଡ଼ାକ ତାର ବଫର ଷ୍ଟକ୍ରେ ରଖେ। Farmers are paid. Farmers କ'ଣ ହୁଏ ନା ପୂର୍ବରୁ MSP ଗୋଟେ ଡିସାଇଡ଼୍ ହୋଇଥାଏ। MSP ହେଉଛି କ'ଣ ନା ମିନିମମ୍ ସପୋର୍ଟ ପ୍ରାଇସ୍। ଓକେ, ଏଇଟା ଡିକ୍ଲେୟାର ହେଇଥାଏ government by the every year before sowing season. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ କି ବିଫୋର୍ ସୋଇଂ ସିଜନ୍ରେ MSP decide ହେଇଥାଏ ବାଇ ଦ ଗଭର୍ଣ୍ଣମେଣ୍ଟ। ସୋ ଏଇ MSP ଦ୍ୱାରା ହିଁ FCI କ'ଣ କରେ ନା ସେଇ ପଇସା ଦେଇକି ସେ କ'ଣ କଲେକ୍ସନ୍ କରେ। What is PDS? PDS ଆମେ ପୂର୍ବରୁ ଡିସ୍କସନ୍ କରିଛେ, public distribution system. Public distribution କ'ଣ ହୁଏ ନା food procure by the FCI. FCI କ'ଣ କରିବ ନା ଫୁଡ଼୍ ପ୍ରକ୍ୟୁର କରିବ କାହାଠାରୁ ନା ଫାର୍ମର୍ସଙ୍କ ଠାରୁ by the government regulating ration shop. ଯେତେବେଳେ FCI କ'ଣ କରେ ନା ଫୁଡ଼୍ ପ୍ରକ୍ୟୁର କରେ କାହା ପାଖରୁ ନା ଫାର୍ମର୍ସ ପାଖରୁ, ତାକୁ କ'ଣ କରେ, ସିଏ କ'ଣ କରେ ନା ସିଏ କ'ଣ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଫୁଡ଼୍ ଆମର ଯେଉଁ FCI ତାକୁ କ'ଣ ନା ରେଗୁଲେଟିଂ କରେ। ମାନେ ରେଗୁଲେଟିଂ କରି କ'ଣ କହିବ ନା ସିଏ ଆମର ଯେଉଁ ସେଣ୍ଟର ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟ ବଡି, ସିଏ କ'ଣ କରିବ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କ'ଣ କରିବ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଇଏ ଯେଉଁ ରାସନ ଯାହାର ଯେତେ ମାନେ ଯେଉଁ ଷ୍ଟେଟ୍ରେ ଯେତେ ଆଲୋକେସନ୍ ଥାଏ, ସେଇ ଷ୍ଟେଟ୍କୁ ସେ ପ୍ରୋଭାଇଡ଼ କରିବ। ପୁଣି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରୋଲ୍ କ'ଣ ହେବ ନା ସେମାନେ ସବୁ ରାସନ ସପ୍ ଯେଉଁ ତାଙ୍କର ଥାଏ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେମାନଙ୍କୁ ସିଏ ସେ ରାସନକୁ ପ୍ରୋଭାଇଡ଼ କରିବେ। ଦେନ୍ ରାସନ ସପ୍ ବାଲା କ'ଣ କରିବେ ନା ଆଲୋକେଟେଡ଼ ଯେଉଁ BPL APL ଲୋକ, ସେମାନଙ୍କୁ ସେମାନେ କ'ଣ କରିବେ, ଏକ ଫେୟାର ପ୍ରାଇସ୍ ସପ୍ ମାନେ ରେଟ୍ରେ ସେମାନେ ଦେବେ। ଦେଖିବା example, 35 kg of grains, 5 kg, 5 litre of the kerosene, 5 kg of the sugar ମାନେ ଦିଆଯାଏ କାହାକୁ? BPL, APL। BPL ମାନେ ବିଲୋ ପଭର୍ଟି ଲାଇନ୍, APL ମାନେ ଏବୋଭ ପଭର୍ଟି ଲାଇନ୍। ଦେଖନ୍ତୁ, ଏଇଟା ଗୋଟେ ଚେନ୍ ମୁଁ କହୁଛି, ଶୁଣନ୍ତୁ। ଗୋଟେ ଅଛି କ'ଣ ନା ସେଣ୍ଟର ମାନେ government, central government. Central government ଯେଉଁ ତା ତଳେ କିଏ ରହିବ ନା FCI ରହିବ। FCI କ'ଣ କରିବ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ରାସନ ସପ୍ ତାକୁ କ'ଣ କରିବ ନା ପ୍ରୋଭାଇଡ଼ କରିବ କ'ଣ ନା ଗ୍ରେନ୍ସ। ଗ୍ରେନ୍ସ ଗଲା ପରେ ତାପରେ କାହା ପାଖକୁ ଆସିବ ନା ଆମର BPL APL ପାଖକୁ। ଏମିତି ଆପଣ ଯଦି ଗୋଟେ ଡାଇଗ୍ରାମ ବନେଇ ଦିଅନ୍ତି ଏକ୍ଜାମରେ, ତାହେଲେ ଆପଣଙ୍କୁ ଭଲ ମାର୍କ ମିଳିବ। ଓକେ, ଏଇଠି ସେ କଥା କହିଛି, the introduction of rationing in the India dates back 1940 against the backdrop of Bengal famine. ଏଇ ଯେଉଁ ରାସନିଂ ସପ୍ ଯେଗୁଡ଼ାକ, ସେଗୁଡ଼ାକ 1940 ପୂର୍ବରୁ ସେଗୁଡ଼ାକ ଷ୍ଟାର୍ଟ ହେଇଥିଲା। ପୋଭାର୍ଟିକୁ ଆମେ ଯଦି ଇଏ କରିବା କ'ଣ ନା in the wake of the high incident of poverty levels as report by the, କିଏ କରେ ନା ପୋଭାର୍ଟି ରିପୋର୍ଟକୁ? ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ, NSSO। Okay.
ଦେନ୍ ଏଠି କିଛି ସେମିତି ଇମ୍ପୋର୍ଟାଣ୍ଟ ନାହିଁ। ହଁ, ଏଇଠି ଗୋଟେ ଅଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ 2013। This act provides for food and nutritional security life as affordable price, enable people to live a life with dignity. Under this act, 75% of rural population, 50% of urban population have been categorized to as a eligible household for the food security. Current status ଦେଖିବା ପବ୍ଲିକ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମର, PDSର କରେଣ୍ଟ ଷ୍ଟାଟସ୍ କ'ଣ ନା most of important steps taken by the government of India towards the ensuring food security. In the beginning of PDS was universal, okay, with no discrimination between the poor and non-poor. ଏଇଠି ଆମେ ଦେଖିବାକୁ ଗଲେ ଦେଖନ୍ତୁ, ଏଇଠି ଅଛି revamped public distribution system, public distribution system, targeted public distribution system. ଏଇଟାର ମାନେ କ'ଣ ନା targeting the poor in all areas. ତାପରେ ଆମେ ଦେଖିବା କି ଏଠି ବହୁତ ସାରା ସ୍କିମ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା ସ୍କିମ୍ ଯେଉଁ ଏଇଠି ଆମର ଦେଇଛି କି ଏଇଟା ଆପଣ ଯେଉଁ ଚାର୍ଟ ଅଛି, ଏଇଟା ଆପଣ ଟିକେ ଦେଖିନେବେ କେଉଁଟା PDSରେ କ'ଣ କ'ଣ ଦିଆଯାଉଛି। ହ୍ୱିଟ୍ 2.34, ରାଇସ୍ ହେଉଛି ଆମର ଏଗୁଡ଼ା ପ୍ରାଇସ୍, ଓକେ, ରାଇସ୍ 2.89। ଏବେ I think ମାନେ ଚେଞ୍ଜ ହେଇଯାଇଛି ଏଇଟା। National Food Security Act, okay, NFSA 2013 ଅନୁସାରେ ଏଗୁଡ଼ାକର ମାନେ ରେଟ୍ ହେଇଯାଇଛି ହ୍ୱିଟ୍ର 2 ଟଙ୍କା, ରାଇସ୍ର 3 ଟଙ୍କା ଆଣ୍ଡ କୋର୍ସ ଯେଉଁ ଗ୍ରେନ୍ସ ତାକୁ 1 ଟଙ୍କାଟେ ହେଇଛି। ଓକେ, ଆମେ FCI ବିଷୟରେ ଜାଣିଲେ, ଆମେ PDS system ଉପରେ ଜାଣିଲେ, ଆମେ MSP ଅନୁସାରେ ଜାଣିଲେ। ଏଠି ଯେଉଁ ଅଛି ସେଗୁଡ଼ାକ ସବୁ ଉପରେ ଯେଉଁ ଆମେ ଯାହା ପଢ଼ିଲେ ସେଇ ବିଷୟରେ ଲେଖା ହେଇଛି। ତାପରେ ଏଇଠି ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, role of cooperative in the food security. ମାନେ କୋଅପରେଟିଭ୍ ଇନ୍ ଫୁଡ଼୍ ସିକ୍ୟୁରିଟିର କାମ କ'ଣ, ଏମିତି ବି ପକାଇ ପାରିବ କ୍ୱେଶ୍ଚନ୍। ମାନେ କୋଅପରେଟିଭର ଫୁଡ଼୍ ସିକ୍ୟୁରିଟିର କାମ କ'ଣ, କୋଅପରେଟିଭ୍ କାହାକୁ କୁହାଯାଏ ଆମେ ଦେଖିବା। କୋଅପରେଟିଭ୍ ହେଉଛି କ'ଣ ନା କିଛି ଲୋକ କିଛି ଅର୍ଗାନାଇଜ୍ କରନ୍ତି, ଗୋଟେ କିଛି ଲୋକମାନେ ଆସିକି କ'ଣ ଗୋଟେ ଅର୍ଗାନାଇଜ୍ କରନ୍ତି, ଗୋଟେ ଅର୍ଗାନାଇଜ୍ କରିକି କ'ଣ କରନ୍ତି ନା ଗୋଟେ କୋଅପରେଟିଭ୍ ସୋସାଇଟି ବନାନ୍ତି। ଦେଖନ୍ତୁ, ଏଇଠି ଗୋଟେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, କୋଅପରେଟିଭ୍ ସୋସାଇଟି ଆଉ ଗୋଟେ କୋଅପରେଟିଭ୍ ବ୍ୟାଙ୍କ। କୋଅପରେଟିଭ୍ ସୋସାଇଟି ଯେଉଁ ସେଟା ହେଉଛି କାହାର କେଉଁ ବି ମାନେ ଆମର ଯେଉଁ ବ୍ୟାଙ୍କ ୟା RBI under ଆସେନି, ଓକେ। ୟା ଆମର ଯେଉଁ କୋଅପରେଟିଭ୍ ସୋସାଇଟି ହେଉଛି ସେ ଷ୍ଟେଟ୍ ଅଣ୍ଡର ଆସେ, ବଟ୍ ଏ ଯେଉଁ କୋଅପରେଟିଭ୍ ବ୍ୟାଙ୍କ ହେଉଛି ସେ ଷ୍ଟେଟ୍ ଆଉ RBI under ଦୁଇଟା ଉପରେ ଆସେ। ବଟ୍ କୋଅପରେଟିଭ୍ ଆମର ଯେଉଁ ସୋସାଇଟି ହେଲା ସେଟା ଓନ୍ଲି ଆମର ଷ୍ଟେଟ୍ ଅଣ୍ଡର ଆସେ। ତାପରେ ଏଠି ଦେଖନ୍ତୁ NGO, NGO ବି ନାଁ ଅଛି। ଦେଖନ୍ତୁ NGO, non governmental organisations, NGOର ବି ରୋଲ୍ ଦେଉଛି, ଯାହାକୁ PDS ଆମର ଯେଉଁ ଗରିବ ଲୋକମାନଙ୍କୁ ଆମର ଯେଉଁ ଦିଆଯାଉଛି, ସେମାନେ ବି ହେଲ୍ପ କରୁଛନ୍ତି ଫୁଡ଼୍ ସିକ୍ୟୁରିଟିରେ। ଦେଖନ୍ତୁ, ଫୁଡ଼୍ ସିକ୍ୟୁରିଟି ଯଦି ବି ଆସିବ, ଆପଣ ଏଇଠି ବି ପକାଇ ପାରିବେ, NGOର ନାଁ ନେଇପାରିବେ ଆପଣ। କୋଅପରେଟିଭ୍ ଫୁଡ଼୍ ସିକ୍ୟୁରିଟିର ନାଁ ନେଇପାରିବେ, ସୋ that ଆପଣଙ୍କର ଯେଉଁ ମାନେ ଆନ୍ସର୍ ସିଟ୍ଟା ଭଲ ଦେଖାଯିବ ଏବଂ ମାର୍କସ୍ ଭଲ ମିଳିବ। ଏଇଟା ହିଁ ଥିଲା ଫୋର୍ଥ ଚାପ୍ଟର, ଆମେ ସରେଇ ଦେଲେ। ଦେନ୍ ଫିଫ୍ଥ ଚାପ୍ଟର ଆଜି କମ୍ପ୍ଲିଟ୍ କରିବା, ନେକ୍ସଟ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ କରିଦେବି। ଓକେ, ଆଉ ଗୋଟେ କଥା, ଆପଣଙ୍କ ଯେଉଁ ଏକ୍ସରସାଇଜ୍ ରହୁଛି, ଏଗୁଡ଼ାକ ଯେଉଁ କ୍ୱେଶ୍ଚନ୍ସ ରହୁଛି, ସେଇ ଆମେ ଯାହା ପଢ଼ିଲେ ସେଇ ବିଷୟରେ ଅଛି ଏଗୁଡ଼ା କ୍ୱେଶ୍ଚନ୍ ଗୁଡ଼ାକ। ବଫର ଷ୍ଟକ୍ କ'ଣ, ଇସ୍ୟୁ ପ୍ରାଇସ୍ କ'ଣ, ଫେୟାର ପ୍ରାଇସ୍ ସପ୍ କ'ଣ, ମିନିମମ୍ ସପୋର୍ଟ ପ୍ରାଇସ୍ କ'ଣ, ଏଗୁଡ଼ାକ ବି ଆପଣ ଟିକେ କ୍ୱେଶ୍ଚନ୍ ଗୁଡ଼ାକ ଟିକେ ପଢ଼ିଦେବେ, ସୋ that କ'ଣ ଆପଣଙ୍କ ଆଇଡ଼ିଆ ଲାଗେ କ'ଣ ନା ଆପଣ ପଢ଼ି ସାରିଲା ପରେ ଯାହା ବି ଅଛି ସମରି ଅଛି, ପଢ଼ି ସାରିଲା ପରେ କ୍ୱେଶ୍ଚନ୍ଟା ଟିକେ ଦେଖିନେଲେ ବେଟର୍ ରହିବ, ଆପଣଙ୍କ ମନେ ରହିଯିବ। That's all, thank you.